ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି 5 ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ଏକଟାଗୁଡ଼ା ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ କିଭଳି ରହିଛି ଏହି ବିଦ୍ୟାଳୟର ଶିକ୍ଷାର ବ୍ୟବସ୍ଥା। ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ଥିବାବେଳେ ଏଥିମଧ୍ୟରୁ ଗୋଟିଏ ଶ୍ରେଣୀଗୃହ ଅବସ୍ଥା କହିଲେ ନ ସରେ। ଛାତ ଫାଟି ଯାଇଥିବା ବେଳେ ତଳେ ପଡ଼ିଯିବା ଭୟରେ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି 5ଟି ଶ୍ରେଣୀ ଛାତ୍ରଛାତ୍ରୀ। ଶିକ୍ଷକଙ୍କ କହିବା ଅନୁଯାୟୀ ଦୀର୍ଘ 3ରୁ 4 ବର୍ଷ ହେବ ଏଭଳି ଚାଲିଛି ପାଠପଢ଼ା। ହେଲେ ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଗୋଟିଏ ଶ୍ରେଣୀଗୃହରେ କିଭଳି ଭାବେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଶୁଣନ୍ତୁ ବିଦ୍ୟାଳୟ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ପ୍ରତିକ୍ରିୟା।
କେତେ ବର୍ଷ ହେବ ସାର୍ ପିଲାମାନେ ଗୋଟେ ରୁମ୍ରେ ପାଠ ପଢ଼ୁଛନ୍ତି?
ପ୍ରାୟ ମୁଁ ଦେଖୁଛି 2008 ଯେଉଁଟା ଏଠି NPS ହେଇଥିଲା, ଦେଖିଲେ ଯେ ଏଠି ଗୋଟେ ବଖରା ପୁରା ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ହେଲେ ଏ ବିଷୟରେ ବି ଆମେ ସରପଞ୍ଚ ତା ସହିତ ଉପରିସ୍ଥ ଅଫିସର ବିଡ଼ିଓଙ୍କୁ ବିଷୟ ଜଣାଇଥିଲୁ। ସେମାନେ ଆସିକରି ଦେଖିକରି ହଁ, ଏଟା ରିପେୟାରିଂ ହେବ ବୋଲି ଏମିତି କହିକରି ଯାଉଛନ୍ତି ସିନା, ଏ କଥା କିଛି ସେମାନେ ତ ଆକାରରେ ତ ଜଣାଇ ନାହିଁ।
ଆପଣ କେବେ
କାଲି ଆସିକରି ଆଜି କହୁଥିଲି, ମୁଁ ବି ସେ ଜାଣିଛି, ସେ ବିଷୟରେ ନେଇକରି ଜଣାଇବୁ। ଗାଁ ଲୋକକୁ ସେ ମିଟିଂ କରେଇକରି ପ୍ରତ୍ୟେକ ମାସରେ SMC meeting ହେଉଛି, ସେମାନଙ୍କୁ ସେ ବିଷୟରେ ବି କୁହାହେଉଛି ଭାବରେ ଏ ଯେଉଁ ଗୋଟେ ବଖରା ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ତାକୁ ତୁରନ୍ତ ରିପେୟାରିଂ କରି ପିଲା ଯେମିତି ଆମର ବସା ପାଇଁ ଅସୁବିଧା ହେଉଛି, ଏଇଟା ରିପେୟାରିଂ ହେଲେ ଆମ ପିଲାମାନଙ୍କୁ ଟିକେ ସୁବିଧାରେ ବସିକି ପାଠ ପଢ଼ିପାରିବେ।
କେତେଟା କ୍ଲାସ୍ର ପିଲା ବସୁଛନ୍ତି ଗୋଟେ ରୁମ୍?
ଗୋଟେ ରୁମ୍ ରହୁଛି ପ୍ରଥମ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି। ଗୋଟେ ସାଇଡ଼୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଉ ଗୋଟେ ସାଇଡ଼୍ରେ ଏମିତି ରଖିକିରି ଚତୁର୍ଥ, ପଞ୍ଚମ।
କ୍ଲାସ୍ କେମିତି କରୁଛନ୍ତି ଆପଣ ପିରିୟଡ଼ ଟାଇମ୍ରେ?
ଆମ ପିରିୟଡ଼ ଟାଇମ୍ରେ ଟିକେ ଅସୁବିଧା ହେଉଛି ବୋଲେ ଜଣେ।
ଏଠି ପ୍ରଶ୍ନ ଉଠୁଛି, ଏକଟାଗୁଡ଼ା ବିଦ୍ୟାଳୟରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଛି କି? ଯଦି ପଡ଼ିଛି, ତାହେଲେ କ'ଣ ପାଇଁ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା? ଏହି ସମ୍ପର୍କରେ ଆମେ ପଚାରି ବୁଝିଥିଲୁ କୁର୍ମୁଲଗୁମ୍ମା ଏବିଓଙ୍କୁ। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ଆଜି ସ୍କୁଲ ପରିଦର୍ଶନ ପାଇଁ ଆସିଛନ୍ତି, କ'ଣ ସବୁ ଦେଖିଲେ? ସ୍କୁଲର ସେ ଛାତ ବି ଠିକ୍ ନାହିଁ, ପିଲାମାନେ ଗୋଟେ ରୁମ୍ରେ ବସିକି 5ଟା କ୍ଲାସ୍ ପିଲାମାନେ ସବୁ ଗୋଟେ ରୁମ୍ରେ ପଢ଼ୁଛନ୍ତି। ସାର୍, ସେ ବିଷୟରେ କିଛି କହିବେ?
ତ ମୁଁ ଦେଖିଲି ଯେ ଗୋଟେ ରୁମ୍ ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି। ସେ ସ୍କୁଲ ବିଲକୁଲ ପିଲାମାନଙ୍କୁ ବସାଇବା ଯୋଗ୍ୟ ନୁହଁ, କାଳେ ବିପଦ ଅଛି, ତେଣୁକରି ଗୋଟେ ରୁମ୍ରେ ବସେଇଛନ୍ତି ବୋଲି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟରକୁ ଆମେ ପୂର୍ବରୁ ବି ନିର୍ଦ୍ଦେଶ ଦେଇଦେଇଛୁ ଯେ ଯେଉଁ ବିଲ୍ଡିଂ ପୋଜିସନଟା ଡ୍ୟାମେଜ୍ ଅଛି, ବିପଦ ସଂକୁଳିତ ଅଛି, ସେଇଟାକୁ ଆମେ ସରପଞ୍ଚଙ୍କୁ ଗୋଟେ ରେଜୁଲେସନ୍ କପି ଦେବା ପାଇଁ ଆଉ ସରପଞ୍ଚକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛୁ ସମସ୍ତ ହେଡ଼ମାଷ୍ଟରମାନଙ୍କୁ। ଯେଉଁ ଯେଉଁ ସ୍କୁଲର ଡ୍ୟାମେଜ୍ ଅବସ୍ଥା ଅଛି, ମାନେ ଭଗ୍ନ ଅବସ୍ଥା ଅଛି, ସରପଞ୍ଚକୁ ଜଣାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଦେଇଛୁ।
ସାର୍?
ହଁ, ମୁଁ ଥରେ ବି ଆସିଥିଲି, ଦେଖିଥିଲି, କହିଥିଲି ବି ହେଡ଼ ସାର୍ଙ୍କୁ, ଏଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କହିଥିଲି ଯେ ଶୀଘ୍ର ସରପଞ୍ଚଙ୍କୁ ଜଣାଅ ଏ ବିଷୟରେ ବୋଲି କହିଥିଲି।
ଦୀର୍ଘ ଦିନ ଧରି ସାର୍ ରୁମ୍ ଏମିତି ଅବ୍ୟବସ୍ଥାରେ ଅଛି, ସେଥିପ୍ରତି କ'ଣ ପାଇଁ ପଦକ୍ଷେପ ନିଆଯାଉନି?
ନିହାତି ନେବା କଥା। ଆମେ ସର୍ବ ଏବେ ତ ପଞ୍ଚାୟତ ରାଜ ସବୁ ବୁଝୁଛନ୍ତି। ସ୍କୁଲ ଭଙ୍ଗା, ଯେଉଁ ଯେଉଁ ଭଙ୍ଗା ଅବସ୍ଥା ରହିଛି, ସେଇଟାକୁ ଜଣେଇଲା ପରେ ଆମେ ବି ମିଟିଂରେ ବି ଉଠେଇଥିଲୁ। ଏସବୁ ଜଣେଇଲା ପରେ ସରପଞ୍ଚ ମାନେ ନିହାତି ପଦକ୍ଷେପ ନେବେ।
ସାର୍, ପଞ୍ଚାୟତ ରାଜରେ ତ ବର୍ତ୍ତମାନ ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟ ଗଲା, କିନ୍ତୁ ପୂର୍ବରୁ ତ ଆପଣଙ୍କର ଅଣ୍ଡରରେ ଥିଲା ସେ ସମୟରେ।
ଏଇଟା ବି ଆମେ ଅଫିସକୁ ବି କହିଥିଲୁ, ଅଫିସକୁ ବି ଗୋଟେ କପି ଜଣାଇବାକୁ କୁହାହେଇଥିଲା। ଆଉ ଏଇଟା ପ୍ରଧାନ ଶିକ୍ଷକଙ୍କ ବୋଧେ ଜଣେଇଥିବେ କି ନାହିଁ କି ମୁଁ କହିପାରିବି ନାହିଁ। ଅଫିସରେ ତ ଆମେ ଆମର ବିଓ ସାର୍ ଅଛନ୍ତି, DP ସାର୍ଙ୍କୁ ବି ଜଣାଇବା ପାଇଁ କୁହାହେଇଛି, ଫଟୋ କପି ବି ଦେବାକୁ କହିଛି। ଯେଉଁଟା ଯେଉଁଟା ଭଙ୍ଗା ହେଇଛି, ଭାଙ୍ଗି ଯାଇଛି ବର୍ଷାରେ, ଫଟୋ କପି ସହ ଦେବାକୁ କୁହାହେଇଥିଲା।
ସାର୍, ବର୍ତ୍ତମାନ କ'ଣ ପଦକ୍ଷେପ ନେବ?
ବର୍ତ୍ତମାନ ତ ଆମେ କହିଲୁ ସରପଞ୍ଚକୁ ଲେଖିକି ଦେଇଦେବେ। ଲେଖିଦେଲା ପରେ ସରପଞ୍ଚ ପଦକ୍ଷେପ ନେବେ ଏଇ ବିଲ୍ଡିଂ ପୋଜିସନ୍ ଉପରେ।
ମାଲକାନଗିରିରୁ ଇସା ଖୁସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.